ସରକାର ଆମର ଝିଅମାନକେ ଫେରେଇ ଆନ। ରାଜ୍ୟ ସରକାର ଆମର ଝିଅମାନକେ ଫେରେଇ ଆନ। ତାମିଲନାଡୁରୁ ଆମର ଝିଅମାନକେ ଫେରେଇ ଅଣାଯାଉ, ଆମର ଦାବି। ତାମିଲନାଡୁରୁ ଆମର ଝିଅମାନକେ ଫେରେଇ ଅଣାଯାଉ, ଆମର।
ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକର 90 ଜଣ ଝିଅମାନକେ ନେଇକିରି କଟକର ଏକ ଘରୋଇ ସଂସ୍ଥାରେ ଦକ୍ଷତା ବିକାଶ ନାଁରେ ତାଲିମ ଦେବାର ଲାଗି ନିଆଯାଇଥିଲା, ଯେନ୍ଟାକି ତାଲିମ 45 ଦିନ ପୁରଲା ପରେ ସେମାନଙ୍କୁ ତାମିଲନାଡ଼ୁ ପଠେଇ ଦିଆଯାଇଛେ, ଯାହାକି ଝିଅମାନଙ୍କ ସେ ଜାଗାରେ ଅନେକ ଅସୁବିଧା ନିର୍ଯାତନା ସହୁଛନ୍ ବୋଲିକିରି ଅଭିଯୋଗ ଉଠିଥିଲା। ତ ଇଟାକେ ନେଇକିରି ଅଭିଭାବକମାନେ ସୁନ୍ଦରଗଡ଼ ଜିଲ୍ଲାପାଳର ଦ୍ୱାରସ୍ଥ ହେଇଥିଲେ। ଏପରିକି ବାରମ୍ବାର ଦ୍ୱାରସ୍ଥ ହେଇକି ଦୀର୍ଘ 15 ଦିନର ଧାରଣା ମଧ୍ୟ ଦେଇଥିଲେ। ତଥାପି ପ୍ରଶାସନ କୌଣସି ପକ୍ଷେ ଆଉ ତାଙ୍କର କଥା ନି ଶୁଣିଥିଲା। ଇଆଡ଼େ ପ୍ରଶାସନ କହୁଛେ ଗୁଟେ କଥା, ଅଭିଭାବକମାନଙ୍କ ଠାନୁ ଶୁଣବାର୍ ଲାଗି ମିଲୁଛେ ଗୁଟେ କଥା। ତେବେ କାଣା ରହିଛେ ଏଇ ସମସ୍ୟା ଆଉ କାଣା ସେ ସମସ୍ୟା ଭିତରେ ଏମାନେ ଜର୍ଜରିତ ହେଇକିରି ଅଛନ୍, ସେଟା ସିଧାସଳଖ ଆମେ ତାଙ୍କୁ ପଚାରି ବୁଝମା।
ଆଜି ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛେ। ଲେଫ୍ରିପଡ଼ାରୁ ଯେନ୍ ଝିଅମାନେ ତାମିଲନାଡ଼ୁକେ ପଠେଇ ଦିଆଯାଇଛେ, ଆଉ କୋଶଲ ସମାଜର ମିଳିତ ଇଏ ଥି ଆଜି ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛେ। ଆମର ସୁନ୍ଦରଗଡ଼ ଜିଲ୍ଲାରୁ ଯେନ୍ ଶହ ଶହ ସଂଖ୍ୟାରେ ଝିଅମାନକେ ତାଲିମ ନାଁରେ ଠକିକିରି ନିଆଯାଇଛେ, ଆଉ କଟକର ଅସ୍ମାକ ସଂସ୍ଥା ତାଲିମ ଦେଇକିରି ଯେନ୍ ତାମିଲନାଡ଼ୁ ପଠେଇ ଦେଇଛେ, ସେଇ ଝିଅମାନେ ବିଭିନ୍ନ ସମସ୍ୟାର ଯେନ୍ ସମ୍ମୁଖୀନ ହଉଛନ୍, ତାଙ୍କେ ତୁରନ୍ତ ଫେରେଇ ଅଣାଯାଉ ବୋଲିକିରି ଦାବି ଆମେ କରୁଛୁଁ।
ତେବେ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଯେନ୍ଟାକି ତାଙ୍କର ମା, ଝିଅ ଯେନ୍ ଛୁଆଟା ଯାଇଛେ ତାମିଲନାଡ଼ୁ, ତାଙ୍କର ମା ଅଛନ୍। କାଣା କହିବ, କେନ୍ତା ତମର ଝିଅ କାଣା ହେଇଛେ, କେନ୍ତା?
ଆମର୍ ଝିଅମାନେ ସେନେ ବହୁତ ଦୁଃଖରେ ଅଛନ୍ ଆଜ୍ଞା। ସେମାନକେ 10-12 ଘଣ୍ଟା ଡ୍ୟୁଟି କରାଯାଉଛେ, ତାଙ୍କର୍ ଗୋଡ଼ ହାତ ଫୁଲି ଯାଉଛେ, ମୁଡ୍ ବଥା ହଉଛେ, ଜର୍ ହେଇଯାଉଛେ। ସେମାନେ କହୁଛନ୍ ଆମେ ଆଜ୍ କାମ କରି ନି ପାରୁ କହିଲେ ବି ତାଙ୍କୁ ଜବରଦସ୍ତି କାମ କରାଯାଉଛେ, ତାଙ୍କୁ ରେଷ୍ଟ ଦିଆ ନି ଯିବାର୍। ସେଥିଲାଗି ଆମର୍ ଝିଅମାନେ ଆମକେ ଜଣଉଛନ୍ ଯେ ମା ବାପା ଆମକେ ଇଠାନୁ ନେବା ଲାଗି ଜଲ୍ଦି ବ୍ୟବସ୍ଥା କର, ଆମକେ ନିଅ ବୋଲିକରି କହୁଛନ୍। ଆମେ ପ୍ରଶାସନକେ ଅନେକ ଥର ଜଣାଇଛୁଁ, ଆମର୍ କଥା ନି ଶୁନଲେ, ଯେନ୍ଥିର୍ ଲାଗି ଆଜ୍ ରାସ୍ତା ଅବରୋଧ କରିଛୁଁ। ଆଜ୍ଞା, ଆମର୍ ଝିଅମାନକେ ଜଲ୍ଦି ଫେରାଇ ଯାଉ।
ତ ଆମର ସାଙ୍ଗରେ ଆଉ ବି କିଛି ଅଛନ୍ ଲୋକ, ଯେନ୍ଟାକି ଅଭିଭାବକ ମାନେ, ତାଙ୍କୁ ବି ମଧ୍ୟ ଆମେ ପଚାରି ବୁଝମା। କାଣା କହିବେ ଆଜ୍ଞା?
ମୋର୍ ଛୁଆ ବି ଯାଇଥିଲା, କିନ୍ତୁ ମୋର୍ ଛୁଆକେ ଜର୍ ହଉଥିଲା ଆଉ ତାକେ ଏକଲା ଇଏ ଟ୍ରେନ୍ ଟିକେ ପକେଇଦେଲେ। ଆଉ ସେ ଏଖେନ୍ ଯାକର ବି ଜର୍ ତାର୍ ଭଲ୍ ନିଆ ହୁଏ। ସେ ବି ଆସବି କହିକିରି କହୁଥିଲା। ସେ ଜର୍ ଧରଲେ ବି ଟ୍ୟାବଲେଟ୍ଟେ ଦେଇ ଦିଅନ୍ତା, ସେ ଜବରଦସ୍ତ ମୁଇଁ କାମ କରି ନେଇ ପାରେ କହିଲେ ବି ନେଇକରି ଖଟଉଛନ୍। ଆଉ ସେନେ ସିରିୟସ୍ ହେଇକରି ପଡ଼ିଗଲେ ବି ଫେର୍ ବି ତାକେ ଚେତା ହେଲେ ଫେର୍ ବି ତାକେ କାମ କରୁଛନ୍। ସେନ୍ତା କରିକିରି ସେ ବହୁତ ଇଏ ହେଇଗଲା, ସିରିୟସ୍ ବାଗିର ହେଇଗଲା ବେଲେ ତାହାକେ ଏକଲାକେ ଟ୍ରେନ୍ ଥି ପକେଇଦେଲେ। ମୁଇଁ ରାତିରେ 3 ବଜେ ମୁଇଁ ତାହାକେ ସେଠାନୁ ରେଲ୍ ଷ୍ଟେସନ୍ ଇଏ ଆନିକିରି ତାହାକେ ଆଡ଼ମିଟ୍ କଲି ଝାରସୁଗୁଡ଼ା ହସ୍ପିଟାଲରେ। ଆଉ ଏ ବୁଧବାର ଦିନ ସେ ଆସବି କହିକିରି କହୁଥିଲା, କିନ୍ତୁ ଏ କାଲିନୁ ପଲେଇ ଆସିଲି ବେଲେ ଫେର୍ ଜର୍ ହେଇସି ରାତି ରାତି ବେଲେ କେନେ ତୁଇ ଥଣ୍ଡା ତେନି ରହିପାରୁ କହିଲି, ଆଉ ତାହାକେ ନି ଆନି। କିନ୍ତୁ ଆଜି ଆସିଥିଲେ, ଆସିକିରି ପ୍ରତିକ୍ରିୟା ବି ଦେଇଥିତା।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯେନ୍ଟାକି ଗୋଟେ ଅଭିଭାବକ କହୁଛନ୍, କେଡ଼େ ଦୁଃଖଦ କଥାଟେ କହୁଛନ୍ ଯେ ସେ ଗୋଟେ ଝିଅଟେ, ତାଙ୍କର ନିଜର ଝିଅ, ଯେନ୍ଟାକି ତାମିଲନାଡ଼ୁରୁ ସେ ଏକଲା ଆସି ଯାଇଛନ୍। ଆଉ ଧନ୍ୟ ସେ ସଂସ୍ଥା, ସେ ଗୋଟେ ଝିଅ ଯେନ୍ଟାକି ଜୋର ଦୁଃଖେ ପଡ଼ିଥିଲା, ତଥାପି ସେଟାକେ ସେ ଝିଅକେ କାହାକେ ଆଣବାର୍ ଲାଗି ଲୋକ ନି ପଠାଲେ, କିନ୍ତୁ ସେ ଝିଅକେ ନିଜେ ପଠେଇ ଦେଇଥିଲେ। କେତେ ଏଇଟା ଗୋଟେ ଏତେ ବଡ଼ ଗୋଟେ ସମ୍ବେଦନଶୀଳ ଘଟଣା, ଯେନ୍ଟାକି ପ୍ରଶାସନ ହଉ କି ସେ ସଂସ୍ଥା କେତେ ପୁରାପୁରି ଆଖି ବୁଜି ଦେଇଛେ। ତ ଆମର ସାଙ୍ଗରେ ଆଉ ଜଣେ ମଧ୍ୟ ଅଛନ୍, ତାଙ୍କୁ ମଧ୍ୟ ଆମକେ ପଚରି ଦେଖମା କାଣା କହୁଛନ୍। କାଣା କହିବେ ଆଜ୍ଞା ଆପଣ?
ଆମେ ପ୍ରଶାସନକେ ଏଇଟା କହୁଛୁଁ କି ଆମର୍ ଛୁଆମାନେ ଯେନ୍ ଆମକେ ଯେନ୍ ଶୁନଉଛନ୍ ତାଙ୍କର୍ ହାରି ଗୁହାରି, ଆମେ ବାପାମାନେ ଶୁନିକିରି ରାସ୍ତାକେ ଅବରୋଧ କରିଛୁଁ, କିନ୍ତୁ ଆମର୍ କଥାକେ ପ୍ରଶାସନ ନି ଶୁନିକିରି ଅବହେଳା କାଁଜେ କରୁଛି? ପ୍ରଶାସନ ଜାଣିଛେ କି ଛୁଆ ସେନେ ଯାଇକିରି କଷ୍ଟ ଭୋଗୁଛି କହିକିରି? ପ୍ରଶାସନ ଯାଇକିରି ସେନେ ଜାନିଛେ କି? ଆମକେ ଛୁଆମାନକେ, ଆମର୍ ଛୁଆମାନେ ଆମକେ ଯେନ୍ ଫୋନ୍ କରିକିରି ଦୁଃଖ ଜଣଉଛନ୍, ସେଟା ପ୍ରଶାସନ ଜାଣିଛେ କି? ଆମେ ବାପା ମା ଜାଣିକିରି ଆଜି ମାନେ ଏତେ ଦିନ ଶୁଣାଲା ପରେ ପ୍ରଶାସନ ନି ଶୁଣବାରରୁ ଆମେ ଆଜି ରାସ୍ତା ଅବରୋଧ କରିଛୁ।
ଛାତ୍ରୀମାନଙ୍କୁ, ଝିଅମାନକେ ନେଇକିରି ଯେନ୍ ଗୋଟେ କଟକର ଗୋଟେ ଘରୋଇ ସଂସ୍ଥାରେ ତାଲିମ ଦେବାର ନାଁରେ ନେଇକିରି ସେମାନଙ୍କୁ ତାମିଲନାଡ଼ୁ ପଠେଇ ଦିଆଯାଇଛେ। ତ ଇତାର ଉପରେ ଗୋଟେ ଏତେ ବଡ଼ ଗୋଟେ ସମ୍ବେଦନଶୀଳ ଘଟଣା ଘଟି ସାରିଲା ଉତାରୁ ବି ଯେନ୍ଟାକି ଅଭିଭାବକମାନେ ବାରମ୍ବାର ଯାଇକିରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ରହିଛନ୍। ଏପରିକି ଜିଲ୍ଲାପାଳ ନିଜେ ବି ସେ ସଂସ୍ଥା ସାଙ୍ଗେ କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତା ହେଲା ପରେ ସେ କହିଥିଲେ ବି ଯେ ଆମେ ବହୁତ ଶୀଘ୍ର ଆପଣମାନଙ୍କର ଝିଅମାନଙ୍କୁ ଆମେ ଆଣି ଆସ୍ମୁ ବୋଲିକିରି କହିଥିଲେ।